ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ହେବ କାର୍ଯ୍ୟକାରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବ ନା କାହାକୁ ମିଳିବ ନୂଆ ନିଯୁକ୍ତି? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଯାହା ଆଧାର ଥାଏ ସେହି ଆଧାରରେ ଚୟନ ହେବେ ମୁଖ୍ୟ ସଚିବ। ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। କୋରାପୁଟରେ ଧାନମଣ୍ଡି ଅଚଳାବସ୍ଥାକୁ ନେଇ ତାରା ବାହିନୀପତିଙ୍କ ଅଲ୍ଟିମେଟମ୍। ଆସନ୍ତା 25 ସୁଦ୍ଧା ଧାନ ନ ଉଠିଲେ 26ରୁ କୋରାପୁଟ ଜିଲ୍ଲା ବନ୍ଦ ଚେତାବନୀ। ସମ୍ବଲପୁରର ମଣ୍ଡିରେ ଅନିୟମିତତା ନେଇ ନ୍ୟୁଜ୍ 7ରେ ଖୁଲାସା ପରେ ତଦନ୍ତ ଦାବି କଲେ ତାରା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଉଦାରତାର ସହିତ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ମିଳିବ ସହାୟତା। କୁଏତରେ ଶୁଭିଲା ଜୟ ଜଗନ୍ନାଥ। ଓଡ଼ିଆ ଶ୍ରମିକଙ୍କୁ ଜୟ ଜଗନ୍ନାଥ କହି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗଲ୍ଫ ସ୍ପିକ୍ ଲେବର କ୍ୟାମ୍ପରେ ପ୍ରବାସୀ ଶ୍ରମିକଙ୍କୁ ଭେଟିଲେ। ବିକଶିତ ଭାରତ 2047 ଭିଜନ ସମ୍ପର୍କରେ କହିଲେ। ଶିମିଳିପାଳ ଫେରିଲା ବାଘୁଣୀ ଯମୁନା। ପଶ୍ଚିମବଙ୍ଗ ଜଙ୍ଗଲରେ କିନ୍ତୁ ବିଚରଣ କରୁଛି ଜିନତ। ଟ୍ରାକିଂରେ ରଖିଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଆରସିସିଏଫ୍ଙ୍କ ସୂଚନା, ସୁଯୋଗ ମିଳିଲେ ନିଶ୍ଚେତକ ଦେଇ ଶିମିଳିପାଳ ଫେରାଇ ଆଣିବାକୁ ହୋଇଛି ଯୋଜନା। ଅଣ୍ଡର 19 ମହିଳା ଏସିଆ କପ୍ ଜିତିଲା ଟିମ୍ ଇଣ୍ଡିଆ। ଫାଇନାଲରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କଲା। ବାଂଲାଦେଶକୁ 118 ରନ୍ ଦିଆଯାଇଥିଲା ଟାର୍ଗେଟ। 76ରେ ଅଲ୍ ଆଉଟ୍ ବାଂଲାଦେଶ।